ହେଲେ ଭଉଣୀ ମାନେ କେମିତି ଆସ କଥା ଫଟୋ ଉଠଉନ। हमको नहीं आता रे साली झोपड़ी।
ତ ଦେଖିପାରୁଥିବେ ଆମର ନୂଆ ବୋହୂର କେତେ ହେଇଛି ଖଟା। କ'ଣ ଫଳର ବାସ୍ନା ହଉଛି?
ଆଚ୍ଛା କଥା ଭଲ ଥିବେ।
ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବାର ଟାଇମ୍ ହେଲା 12ଟା ହେଇଗଲାଣି, କାହିଁକିନା ସକାଳୁ ଆକ୍ଚୁଆଲି ଶୋଇ ପଡ଼ିଥିଲୁ। ଏବେ ଜଷ୍ଟ ମୁଁ ଏବେ ଉଠିଲି ଗାଧୋଇ ପାଧେଇକି। ମୁଁ କହିଲି କାଲି ପୁଣି ବ୍ଲଗ୍ ତ ପୁଣି ଛାଡ଼ିବାକୁ ଅଛି ନା ନାହିଁ? ତ ମୋର ଆକ୍ଚୁଆଲି 900 ସବସ୍କ୍ରାଇବରରୁ 200 ଲୋକ ତ ଆକ୍ଟିଭ୍ ମୋର ସବସ୍କ୍ରାଇବର, ଯିଏ ଭିଡ଼ିଓ ମୋର ଦେଖୁଛନ୍ତି। ତ ତାଙ୍କ ପାଇଁ ତ ଭିଡ଼ିଓ ଡେଲି ଛାଡ଼ିବାକୁ ପଡ଼ିବ ନା। ତ ପୁଣି ଥରେ ବାହାରିକି ଆସିଲି ହେରି କୁଆଡ଼େ, ଗାଧେଇ ପାଧେଇକି ରେଡ଼ି ହେଇକି ଆମ ଶୁଭର ମୋର ଆସିଲୁ ହେରି ଆମ ଛାତ ଉପରକୁ।
ହ୍ୟାଲୋ ଭଉଣୀ ମାନେ, କେମିତି ଆସ କଥା ଭଲ ଥିବେ।
କହ।
ଆଚ୍ଛା ତ ଭୋକ ଦେଖିବା ଆମ ଛାତ ଉପରକୁ, ଆମେ ଆଜି ଛାତ ଉପରକୁ।
ତ ଗାଇସ୍, ପୁରା ଦ୍ୱିପହର ଖରାରେ ଆମେ ଛାତ ଉପରେ ଶୁଭର ମୋର ଆସିଛୁ ଏଠି ବୁଲିବାକୁ। ତ ଦେଖିପାରୁଥିବେ ଶୁଭ ବର୍ତ୍ତମାନ ପାଇଁ ଚାଲ ଯିବା ଭାରି ତଳକୁ।
ଏଇଠି ବସିବା।
ତ ଗାଇସ୍, ବର୍ତ୍ତମାନ ଆଗକୁ ଯାଇ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ତ ମୋତେ ଯିବାକୁ ପଡ଼ିବ ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆପଣମାନେ ଜାଣିଛନ୍ତି ବହୁତ ଦୂର। ତ ସେଥିପାଇଁ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ବାହାରିଗଲି। ତ ଶୁଭ ମୋତେ ଉଠେଇ କହୁଛି, "ଦାଦା ଆସେ ବ୍ଲଗ୍ କରିବା।" ତ ସେଥିପାଇଁ ମୁଁ ତାକୁ ନେଇକି ଛାତ ଉପରକୁ ଆସିଲି ହେରି। ତ ଜଷ୍ଟ ଟିକେ ବ୍ଲଗ୍ କରିକି ତାପରେ ତା ସହ ତାପରେ ଯିବି ହେରି। କ'ଣ ଶୁଭ, ମୁଁ ଯାଉଛି ହେରି।
ଅଡ଼େ।
ମୁଁ ଯାଉଛି ହେରି ସିଆଡ଼େ।
ଅଡ଼େ।
ସିଆଡ଼େ ମନ୍ଦିର ଆଡ଼େ, ମନ୍ଦିର ଆଡ଼େ ଯାଉଛି ହେରି, ମନ୍ଦିର ଆଡ଼େ ଯାଉଛି ହେରି।
ନା।
ଆଁ, ତାହେଲେ ତୁ କହ ଆମ ଦର୍ଶକମାନଙ୍କୁ କିଛି ଗୋଟେ।
ହ୍ୟାଲୋ ଭଉଣୀ ମାନେ, କେମିତି ଆସ କଥା ଭଲ ଥିବେ। ଆଜି
ହଁ, ଆଜି
ଗୋଟେ ଆମ୍ବ ଧରା ହଉଛି।
ଆମ୍ବ ତୋଳା ହଉନି, ଛାତରେ ଆମ୍ବ ଶୁଖିଆ ହେଇଛି।
ଆଜି।
ତ ଗାଇସ୍, ବର୍ତ୍ତମାନ ପାଇଁ ମୁଁ ଯାଉଛି ତଳକୁ। ଆକ୍ଚୁଆଲି ଖରାରେ ଜଷ୍ଟ ଗାଧୁ ଗାଧୁ ଦେହରୁ ଝାଳ ବୋହିଲାଣି। କଣ ଲାଗୁଛି ଶୁଭ, କଣ ଲାଗୁଛି?
ବଢିଆ ଲାଗୁଛି।
ଗାଇସ୍, ଫାଇନାଲି ମୁଁ ଆକ୍ଚୁଆଲି ବାହାରିକି ଆସିଲି ହେରି ଆମ ଘରୁ। ତ ଦେଖିପାରୁଥିବେ ଘରଟା ଆମର ସେଠି ଅଛି ଯାଇକି। ତ ବର୍ତ୍ତମାନ ପାଇଁ ମୁଁ ଗଲାବେଳେ ଆକ୍ଚୁଆଲି ଦେଖିଲି ଆମର ଖଟା ହେଇଛି, ଏଠି ବହୁତ ପ୍ରକାରର ଖଟା ଅଛି। ତ ମୁଁ ଯାଉଛି ଗୋଟେ ଚୋରେଇ ଖାଇବି, ଆଉ ଯଦି ଚୋର କେହି ନ ଧରିପାରିବେ ଖାଇଦେବି ଆଉ। ତ ଆକ୍ଚୁଆଲି ତାଙ୍କର ସବୁ ଶୋଇଛନ୍ତି, ତାଙ୍କର ଶୋଇଛନ୍ତି। ମୁଁ ଯାଉଛି ଗୋଟେ ଧୀରେ ଧୀରେ। ହେ, ଦେଖିଦେଲେ ରେ ଚୋର, ଦେଖିଦେଲେ। ଆଉ ମୁଁ ଆକ୍ଚୁଆଲି ଚୋରେଇ ଖାଇବାକୁ ଆସିଥିଲି, କିନ୍ତୁ ବାଉଁଶଟା ପଡ଼ିଗଲା ଆଉ ଧରା ପଡ଼ିଗଲି। ତ ଦେଖିପାରୁଥିବେ ଆମର ନୂଆ ବୋହୂର କେତେ ହେଇଛି ଖଟା। କ'ଣ ମାଗିଆ ନା, ମୁଁ ଟୋଟାଲ ବ୍ଲଗ୍ରେ ଆଣୁଛି ତମ ଘର ଦ୍ୱାରା। ତ ଦେଖିପାରୁଥିବେ କୋଉ କେତେ ଖଟା। ତ ମୁଁ ଆସିଲି ଏଠି ଗୋଟେ ଖାଇବା ପାଇଁ। ତ ଆମର ଏଠି ସାଇବାବାଙ୍କ ମନ୍ଦିର। ଗାଇସ୍, ଫାଇନାଲି ନେଇକି ପଳେଇ ଆସିଲି ପାଚିଲାଟା କୁଆ। ଇଏ ଆକ୍ଚୁଆଲି ବଢ଼ିଆ ଲାଗିବ, ଏ ବଢ଼ିଆ ଲାଗିବ। ଆଉ ବର୍ତ୍ତମାନ ମୁଁ ଖାଇ ଖାଇ ଯାଉଛି ମନ୍ଦିର ଠିକି। ସେଠି ଗଲେ ଆକ୍ଚୁଆଲି ବହୁତ କାମ କରିବାର ଅଛି, ଭିଡ଼ିଓ ଅପଲୋଡ଼ କରିବାର ଅଛି। ତାପରେ ଅପଲୋଡ଼ କରିକି ଆପଣମାନଙ୍କ ବ୍ଲଗ୍ ବି ବନାଉଛି, ଭିଡ଼ିଓ ଅପଲୋଡ଼ ବି କରୁଛି। ଗାଇସ୍, ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲି ମୁଁ କେଉଁଠି, ଆମ ଗାଁ ବଘେଇ ମନ୍ଦିରରେ। ତ ଆପଣମାନେ ତ ଜାଣିଥିବେ ମୋର ଯେଉଁଠି 5 Mbps net ଚାଲେ, ସେ ଜାଗାଟା ହେଲା ରହିଲା ସେଠି। ତ ବର୍ତ୍ତମାନ ମୁଁ ସେଠିକି ଯାଉଛି, ବସିକି ଭିଡ଼ିଓଟା ଅପଲୋଡ଼ କରିବି। ତ ଭିଡ଼ିଓଟା ଅପଲୋଡ଼ କରିବି, ତାପରେ ଆପଣମାନଙ୍କ ସହ ଦେଖାହେଉଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି ଆମର ଏଇ ବରଗଛ ମୂଳରେ। ତ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଏଠି ବସିକି ଅପଲୋଡ଼ କରିଦେବା। ପୁରା ଫୁଲ୍ ଧ୍ୟାନ ସେ ଥମ୍ବନେଲ୍ ବନେଇବାର ଅଛି, ଅପଲୋଡ଼ କରିବାର ଅଛି। ତ ମିନିମମ୍ ତ ଅଧଘଣ୍ଟା, ଘଣ୍ଟା, ଘଣ୍ଟାଟା ମିନିମମ୍ ଲାଗିବ। ତ ଆପଣମାନଙ୍କ ସହ ଭିଡ଼ିଓଟାକୁ ଏଡ଼ିଟିଂ କରିକି ଅପଲୋଡ଼ କରିଦେଇକି ଆପଣମାନଙ୍କ ସହ ଦେଖାହେଉଛି। ତ ଗାଇସ୍, ଫାଇନାଲି ସରିଗଲା ମୋର ଭିଡ଼ିଓ ଏଡ଼ିଟିଂ। ତ 2 ଘଣ୍ଟାର ମେହନତ, ଥମ୍ବନେଲ୍ ବନେଇକି ଏଡ଼ିଟିଂ କଲା ଆସିକି ଛାଡ଼ିଲା ଆସିକି ବହୁତ ମୁସ୍କିଲ। ତ ଫାଇନାଲି ସରିଗଲା, ଭିଡ଼ିଓ ବି ପବ୍ଲିକ୍ ହେଇଗଲା, ଆପଣମାନେ ଦେଖିନେବେ। ତ ବର୍ତ୍ତମାନ ପାଇଁ ଯାଉଛି ମୁଁ। ଆକ୍ଚୁଆଲି ମନ୍ଦିରଟି ପିଲା ଖେଳୁଛନ୍ତି ବୋଲି ମୁଁ ସାଇଡ଼୍ ହେଇକି ଆସିକି ଇଆଡ଼େ କରୁଛି। ଏଠି ମୋର ଭଲ ନେଟୱାର୍କ ଆସୁଛି। ତ ବର୍ତ୍ତମାନ ପାଇଁ ଏଡ଼ିଟିଂ ଭିଡ଼ିଓ ସରିଗଲା। ବର୍ତ୍ତମାନ ଯାଉଛି ମନ୍ଦିରଟି କ'ଣ କ'ଣ କରୁଛନ୍ତି ପିଲା, ଆପଣମାନଙ୍କୁ ବି ଦେଖାଉଛି। ତ ମୁଁ ତ ଦେଖିପାରୁଥିବେ ଏଇ ପୋଖରୀ ପାଖରେ ବରଗଛ ମୂଳେ ତ ଠିଆ ହେଇଛି। ତ ଆକ୍ଚୁଆଲି ମୋର କଣ୍ଟେଣ୍ଟ ମୋତେ ହିଁ ସାଟିସ୍ଫାଏ ଲାଗୁନି, ତ ଫିର୍ ବି ଛାଡ଼ିବାକୁ ପଡ଼ୁଛି। ତ ଆପଣମାନେ ବି ଟିକେ ଆଡ଼ଜଷ୍ଟ କରିନେବେ, ଟିକେ ଦେଖିଦେବେ। ତ ମୋ ପାଇଁ ମାତ୍ର 5 ମିନିଟ୍ କାଢ଼ିକି ଟିକେ ଭିଡ଼ିଓଟାକୁ ଦେଖିନେବେ। ତ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିବି। ତ ବର୍ତ୍ତମାନ କଣ୍ଟିନ୍ୟୁ ରୁହନ୍ତୁ, ଯାଉଛି ମନ୍ଦିରଠିକି, ଦେଖାଉଛି ଆପଣମାନଙ୍କୁ। ଆଉ ଭଲ ପାଇବା ବହୁତ ମାତ୍ରାରେ ଦେଉଛନ୍ତି। ଆଉ ଟିକେ ଯଦି ଅଧିକ ଭଲ ପାଇବା ଦେଇଦେବେ, 1K ହେଇଯିବ ମୋର। ତ ଗାଇସ୍, ସେଠି ଖେଳଠୁ ନେଇଗଲୁ ଆମେ ଅଲବିଦା। ବର୍ତ୍ତମାନ ପାଇଁ ଯାଉଛୁ ଆମ ଗାଁର କ୍ରିକେଟ ପଡ଼ିଆକୁ, ଖେଳ ପଡ଼ିଆକୁ। ତ ଆପଣମାନଙ୍କୁ ବି ଦେଖେଇବି। ତ ବର୍ତ୍ତମାନ ପାଇଁ ଯାଉଛୁ, ଆଉ ଟିକେ ଆଗକୁ ଚାଲ। ତ ବର୍ତ୍ତମାନ ପାଇଁ ଯାଉଛୁ, ଯାଇକି ପୁରା କ୍ରିକେଟ ଫିଲ୍ଡରେ ଦେଖାଯାଉଛୁ। ବର୍ତ୍ତମାନ ଫାଇନାଲ୍ ଆସି ପହଞ୍ଚିଗଲେ ଆମ ଗାଁ କ୍ରିକେଟ ଗ୍ରାଉଣ୍ଡରେ, ଖେଳ ପଡ଼ିଆରେ। ତ ଆପଣମାନଙ୍କୁ ଦେଖାଉଛି, ପୁରା ମୁଣ୍ଡିଆ ତଳେ ଆମ ଗାଁର ଖେଳ ପଡ଼ିଆଟା, ପିଲା ସବୁ ଖେଳୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ମୋ ସାନ ଭାଇ ଗୋଟେ ଆମ୍ବ ଆକ୍ଚୁଆଲି ଧରିକି ଆସିଛି। ତାଙ୍କର ଆକ୍ଚୁଆଲି ବହୁତ ମିଠା ମିଠା ଆମ୍ବ। ତ ବର୍ତ୍ତମାନ ଆମେ ଆମ୍ବକୁ ବର୍ତ୍ତମାନ ଖାଇବୁ, ସେ ଖେଳ ଦେଖିବୁ ଆଉ ଆମ୍ବ ଖାଇବୁ, ଯେଉଁ ମଜା। ଆପଣମାନେ ବି ଖାଆନ୍ତୁ, ଫିଲ୍ କରନ୍ତୁ ଆକ୍ଚୁଆଲି କେମିତି ଲାଗୁଛି।
ମିଠା ଆମ୍ବ ରେ ପୁଅ।
ହଁ, ଏ ମିଠା ଆମ୍ବ ପା। ତ ଦେଖିପାରୁଥିବେ କୋଉ ଭଳିଆ ଆମ୍ବ। ଏବେ ବର୍ତ୍ତମାନ ଖାଇବା ପୁରା ଜୋରସୋରରେ, ଦେଖିବା କେମିତି ଲାଗୁଛି। ପୁରା ମିଠା ଆମ୍ବ। ତ ବର୍ତ୍ତମାନ ଆମର ଗାଁର ଛୋଟ ଛୋଟ ପିଲା ସବୁ ଖେଳୁଛନ୍ତି କ୍ରିକେଟ, ବାହାସାହା ବି ଅଛନ୍ତି, ସେମାନେ ଖେଳୁଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ବସିକି ଆକ୍ଚୁଆଲି ଖେଳ ଦେଖୁଛୁ, ତା ସହିତ ଆମ୍ବ ଖାଇବାର ମଜା ବି ନେଉଛୁ। ତ ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ମଜା ନିଅନ୍ତୁ, ଦେଖିକି ମଜା ନିଅନ୍ତୁ, ଆମେ ଖାଇକି ମଜା ନେଉଛୁ।
ନାମୀ ଦାମୀ ବୋଲର ଗୋରୁଗୁଣ୍ଡ।
ଆଉ 250 ଗ୍ରାମ ଆପଣଙ୍କୁ ଆସିଗଲେ ମିଷ୍ଟର ନୋଳିଆ, ତା ନାଁ ହେଲା ପପୁନି। ତ ଦେଖିପାରୁଥିବେ ସିପୁନି। ଆଉ ପାଟିରେ କଣଟା ପୁରେଇଛ ଟିକେ କୁହ ଆମ ଦର୍ଶକମାନଙ୍କୁ। ସୁଟ ସୁପାରି ଖାଉଛ କି ସଫଳ ଖାଉଛି, ଆମେ ବର୍ତ୍ତମାନ ଜାଣିପାରୁନୁ, ତ ଟେଷ୍ଟ କରୁଛୁ। କଣ ଖାଉଛ ଦେଖେଇଲ। ଦେଖି ଆଁ କଲ। ଏଇଟା ସଫଳର ବାସ୍ନା ହଉଛି।
କେଶରୀ।
ବର୍ତ୍ତମାନ ପାଇଁ ଆମ୍ବ ତ ଖିଆ ଚାଲିଛି। ପୁଣି ଏପଟ ଗଛରେ ଆକ୍ଚୁଆଲି ଆମ୍ବ ପାଚିଲା ହେଇଛି। ତ ବର୍ତ୍ତମାନ ଆମେ ଯାଉଛୁ, ଆଉ ଆମ୍ବ ଏ ଗଛରେ ଥିଲେ ବି ଖୋଜିକି ଖାଇବୁ। ହଁ, ଦେଖନ୍ତୁ ପୁଣି ଗୋଟେ ପାଚିଲା। ଯୁଆଡେ ଖୋଜିବା ଆମ ଗାଁରେ
ସିଆଡେ ପାଚିଲା। ଆମର ତ ଆମ ଗାଁରେ ତ ଆମ୍ବ ଢେରେ, ଆଉ କୋଉ ଗାଁରେ ଏମିତି ନଥିବ ଜାଣିଲ। ଗୋଟେ ଲାଇକ୍ କରିବ, ଗୋଟେ ପୋଷ୍ଟ ଭଲ ସବସ୍କ୍ରାଇବ କରିବ, ଗୋଟେ ଫଲୋ କରିବ। ହେଲା, ଧର ଏଇଟା, ଧର ଏଇଟା, ଧର।
ହଁ, ବର୍ତ୍ତମାନ ପାଇଁ ଆମର ଗଛରେ ଚଢିବ। କୋଉ ଭଳିଆ ଆମ୍ବ ଦେଖିପାରୁଥିବେ। ଗୋଟେ ଆମ୍ବ ଆକ୍ଚୁଆଲି ମୁଁ ଅଧା ଖାଇଛି, ପୁରା ମିଠା ଆମ୍ବ ଅଧା ଖାଇଛି। ଆଉ ଏପଟେ ପିଲା ଆମର କ୍ରିକେଟ ଖେଳୁଛନ୍ତି।
ଆମର ଆମ୍ବ ଚୋରି ଚାଲିଛି।
ବର୍ତ୍ତମାନ ଆମର ଆମ୍ବ ଚୋରିଆ ଚାଲିଛି ଗଛରୁ। ତ ଦେଖିପାରୁଥିବେ ଚଢ଼ିଲେ ଆମର ସିପୁନି, ଯିଏକି ଦଶମ ପରୀକ୍ଷାର ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ସେ ଦଶମର। ତ ସେ ବର୍ତ୍ତମାନ ଚଢ଼ିଲେ ଗଛରେ, ଗଛକୁ ହଲେଇଲେ, କିଛି ପଡ଼ିଲାନି, ଖାଲି କଞ୍ଚା ଆମ୍ବ ହେଇଛି।
ପଡୁନି।
ଆଜ୍ଞା, ପୁରା ଟୋଟାଲ ଯେତେ ହଲେଇଲେ ବି ପଡୁନି ଆମ୍ବ। ତ ପୁଣି ହଲେଉଛି, ପୁଣି ଖସୁନି। ଆକ୍ଚୁଆଲି ପାଚିନି ବୋଧେ, ଖାଲି କଞ୍ଚା ଆରାକ ହିଁ ଅଛି, ସେଥିପାଇଁ ପଡୁନି।
କଞ୍ଚା। ଦିଟା ଏପଟେ ବାଜିଲା, ଏପଟେ ଦିଟା ଏପଟେ ଡାଳ ଏଇଠି।
ବୋଲୁନୁ, ବୋଲ।
हमको नहीं आता रे साली झोपड़ी।
ହଁ, ବୋଲ ଦେ।
ବୋଲ ଦେ, ବୋଲ ଦେ।
ବୋଲ ଦେ ଟିକେ।
ଆଗଲ ମାଗଲ ମତ।
ତୁ ସବୁ ଜାଗା ବୋଲ ଦେ।